କଟକ ସହର ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 541 କୋଟି ଟଙ୍କାର ପୂଜା ଭେଟି ଦେବେ। ଅପରାହ୍ନ 4:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ପହଞ୍ଚି ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। କେବଳ ବସ୍ ଟର୍ମିନାଲ ନୁହେଁ, ଏକକାଳୀନ 13ଟି ବୃହତ୍ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 16 ଏକର ଜାଗାରେ ମୁଣ୍ଡ ଟେକି ଠିଆ ହୋଇଛି ଏହି ବସ୍ ଟର୍ମିନାଲ। କଟକ ଖାନନଗର ନିକଟରେ ନିର୍ମିତ ହୋଇଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ ଏକକାଳୀନ 191ଟି ବସ୍ ରହିପାରିବ। ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଶୌଚାଳୟ, ସପିଂ ମଲ୍, ଟ୍ୟାକ୍ସି ଏବଂ ଅଟୋରିକ୍ସା ରହଣୀସ୍ଥଳ ସହିତ ହାଇଟେକ୍ ଭୋଜନାଳୟର ମଧ୍ୟ ସୁବିଧା ଏଠାରେ ଉପଲବ୍ଧ ହେବ। କ୍ଷୁଦ୍ର ତଥା ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ଲାଗି 30ଟି ଦୋକାନ ଗୃହ ଆବଣ୍ଟନ କରାଯାଇସାରିଛି। ଆଜିଠାରୁ ଟର୍ମିନାଲକୁ ଯାତ୍ରୀବାହୀ ବସ୍ ପ୍ରବେଶ କରିବ, କିନ୍ତୁ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଲାଗି ଆହୁରି କିଛି ଦିନ ସମୟ ଲାଗିବ, କାରଣ ଟର୍ମିନାଲକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ଜଗନ୍ନାଥ, କ'ଣ ରହୁଛି ପ୍ରସ୍ତୁତି?
ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ବସ୍ ଟର୍ମିନାଲର ଯେଉଁଠିକି ସିଟି ବସ୍ର ଏଣ୍ଟ୍ରି ପଏଣ୍ଟରେ। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ପଟ ହେଉଛି ଏଣ୍ଟ୍ରି ପଏଣ୍ଟ, ଗୋଟେ ପଟ ହେଉଛି ଏକ୍ଜିଟ୍ ପଏଣ୍ଟ। ଆମେ ବର୍ତ୍ତମାନ ଯେଉଁ ଦୃଶ୍ୟଟି ଦେଖାଉଛି, ଏ ଟୋଟାଲି ଏ ଅଞ୍ଚଳ ହେଉଛି ସିଟି ବସ୍ ଯେଉଁ ପଶିବ ତାର ଏଇ ଅଞ୍ଚଳଟି। ଏଇ ଯେଉଁ ବେଟି ଦେଖୁଛନ୍ତି, ଏଇ ଯେଉଁ ବେ ଯେଉଁ ଲେଖା ହେଇଛି ପ୍ଲାଟଫର୍ମ ନମ୍ବର 1 ଟୁ 12, ଏ ସମ୍ପୂର୍ଣ୍ଣ ଏଇ ଯେଉଁ 12ଟି ଯେଉଁ ପ୍ଲାଟଫର୍ମ ରହିଲା, ଏଠାରେ କେବଳ ସିଟି ବସ୍ ଯେଉଁ ଆସିବେ, ସିଟି ବସ୍ ରହିବେ। ବାକି ରହିଲା ସେ ଆଗ ପଟ ଯେଉଁ ରହିଲା ଯେଉଁ ରାସ୍ତାଟି ଆପଣ ଦେଖିପାରୁଛନ୍ତି, ସେ ରାସ୍ତାରେ ଭିତରକୁ ପଶିବେ ପ୍ରାଇଭେଟ୍ ବସ୍। ଆମେ ଆପଣଙ୍କୁ ଟିକେ ଦେଖେଇବା ସେଇ ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ଅଛି। ଆଉ କିଛି ସମୟ ପରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବେ। ସେଥିପାଇଁ କଟକ ମହାନଗର ନିଗମର ପଦାଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ତାକୁ କେମିତି ସୁଚାରୁ ରୂପେ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯଦି କହିବା, ଏଇ ବସଷ୍ଟାଣ୍ଡ ପରିସର ଭିତରେ ଯେଉଁ ବେ ରହିଛି, ବେକୁ ଆସି ପ୍ଲାଟଫର୍ମରେ ମଧ୍ୟ ଆସି ପହଞ୍ଚି ସାରିଲାଣି ଯେଉଁ ରହିବା କହିବା ସିଟି ବସ୍ ଗୁଡ଼ିକ। କାରଣ ସେମାନେ ଯେଉଁଭଳି ଲକ୍ଷ୍ୟ ରଖାଯାଇଥିଲା, ସିଟି ବସ୍କୁ ଗୋଟେ ଜାଗାରେ ରଖାଯିବ, ଯେଉଁ ରହିଛନ୍ତି ପ୍ରାଇଭେଟ୍ ବସ୍କୁ ଗୋଟେ ପାଖରେ ରଖାଯିବ। ଯେଉଁଭଳି ଭାବରେ ଆମେ ଦେଖିପାରୁଥିବା ଦିଲ୍ଲୀ, ବମ୍ବେ, ଚେନ୍ନାଇ ମାନଙ୍କରେ ଯେଉଁଭଳି ଭାବରେ ଗାଡ଼ି ଗୁଡ଼ିକ, ବସ୍ ଗୁଡ଼ିକ ରହେ, ସେଇଭଳି ବ୍ୟବସ୍ଥା କରାଯାଇଛି। ଏଠି ଆପଣ ଦେଖିପାରୁଥିବେ ଯେମିତିକି ପାସେଞ୍ଜର ରହିବେ, ପ୍ରତ୍ୟେକଟି ବେ ଯେଉଁ ରହିଛି, ପ୍ରତ୍ୟେକଟି ବେରେ ପାସେଞ୍ଜର ମାନେ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି କହିବା, ଉଚ୍ଚକୋଟୀର ଯେଉଁ ଚେୟାର ଗୁଡ଼ିକ ଏଠି ରଖାଯାଇଛି। ଯେଉଁଭଳି ଭାବରେ ଏ ହେଉଛି ବେ, ଆପଣ ଏଇଠି ସ୍ପଷ୍ଟ ଭାବେ ଦେଖିବେ ଯେ ଆମେ ସିଧାସଳଖ ଚିତ୍ର ଦେଖିବୁ। ଇଏ ହେଉଛି ସେଇ ସ୍ଥାନ ଯେଉଁ ପଟେ କି ସିଟି ବସ୍ ପଶିବେ। ବର୍ତ୍ତମାନ ଆଉ ଗୋଟେ ବସ୍ ମଧ୍ୟ ଆସିବା ପାଇଁ ବର୍ତ୍ତମାନ ଏପଟକୁ ଆସିପାରନ୍ତି, କାରଣ ଯେଉଁଭଳି ଭାବରେ କେବଳ ଯେହେତୁ ସିଟି ବସ୍ ରହିଛନ୍ତି, ସେମାନେ ପଶିବେ, ସେଇଠାରୁ ହିଁ ବୁଲିକି ଏଠି ଆସିବେ। ଯେଉଁ ରହିଛି ଆନାଉନ୍ସମେଣ୍ଟ ପାଇଁ ମଧ୍ୟ ଏଠି ସ୍ପିକରର ବ୍ୟବସ୍ଥା କରାଯାଇଛି, କାରଣ ଯାତ୍ରୀମାନେ ଯେଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯଦି ଦେଖିବା, ଏଠାରେ ବସିବା ପାଇଁ ପୁରା 1 ନମ୍ବର ପ୍ଲାଟଫର୍ମରୁ 12 ନମ୍ବର ପ୍ଲାଟଫର୍ମ ପର୍ଯ୍ୟନ୍ତ ଯେତିକି ଅଞ୍ଚଳ ରହିଲା, ସବୁଥିରେ ବର୍ତ୍ତମାନ ଚେୟାର ହିଁ ଚେୟାର ପଡ଼ିଛି। ତାପରେ ସବୁଠୁ ବଡ଼ କଥା ଆମେ ଯଦି କହିବା, ଯେଉଁଭଳି ଭାବରେ ଯାତ୍ରୀମାନଙ୍କର ବ୍ୟବସ୍ଥା ପାଇଁ ଏଟା ଶୌଚାଳୟ ବ୍ୟବସ୍ଥା କରାଯାଇଛି। ଆମେ ଆଉ କିଛି ସମୟ ପୂର୍ବରୁ ଦେଖାଉଥିଲେ ଯେଉଁଭଳି ଭାବରେ ସାନିଟାଇଜେସନର ଯଥେଷ୍ଟ ଧ୍ୟାନ ଦିଆଯାଉଛି।
ନିହାତି ଭାବରେ ଜଗନ୍ନାଥ, ଅତ୍ୟାଧୁନିକ ବସ୍ ଟର୍ମିନାଲ, ଏକକାଳୀନ 191ଟି ବସ୍ ରହିପାରିବ। ଯାତ୍ରୀମାନଙ୍କ ପାଇଁ ମଧ୍ୟ ଅତ୍ୟାଧୁନିକ ସୁବିଧା ସବୁ କରାଯାଇଛି। ବିଶ୍ରାମାଗାର ହେଉ, ଶୌଚାଳୟ ହେଉ, ସପିଂ ମଲ୍ର ବି ବ୍ୟବସ୍ଥା, ଟ୍ୟାକ୍ସି ଅଟୋରିକ୍ସା ରହଣୀ ସ୍ଥଳ ବି, ହାଇଟେକ୍ ଭୋଜନାଳୟର ବି ବ୍ୟବସ୍ଥା, ଇଏ ସବୁ ଏଠାରେ ଉପଲବ୍ଧ କରାଯିବ। ଅପରାହ୍ନ 4ଟା ସମୟକୁ ବା 4:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ପହଞ୍ଚି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରିବେ ବା ଉଦ୍ଘାଟନ କରିବେ। ତା ସହିତ 13ଟି ବୃହତ୍ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ଓ ଶିଳାନ୍ୟାସ ରହିଛି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାନ୍ତି, କଟକ ପ୍ରତିନିଧି ଆମ ସହିତ ରହିଥିଲେ ସିଧାସଳଖ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।